ପ୍ରବୀର କୁମାର ବାରିକ, ପେସା ଓକିଲାତି। ମୁଁ ଜଣେ ସଭ୍ୟ 8189 ବେତନଟୀର। ଆଜି ଏଠାରେ 8189 ତରଫରୁ ଏକ ଫ୍ରି I camp କରାହେଉଛି। ଏହା କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଗ୍ରାମାଞ୍ଚଳର ଲୋକମାନେ ଗରିବୀ ଅନାଟନ ଭିତରେ ଅଛନ୍ତି, ଡେଲି ମଜୁରିଆ ଅଛନ୍ତି, ଯେଉଁମାନେ କି ସମୟ କରି ଡାକ୍ତରଙ୍କୁ ଯାଇକି ଆଖି ଦେଖାଇ ପାରିବେ ନାହିଁ କିମ୍ବା ତା ପାଇଁ ଯେଉଁ ଖର୍ଚ୍ଚ ସେମାନେ ବହନ କରିପାରିବେ ନାହିଁ। ଏଇ କଥାକୁ ଆଖି ଆଗରେ ରଖି 8189 ଆଜି ଏଠାରେ ଫ୍ରିରେ I camp କରୁଛି ଏବଂ ତା ବାବଦକୁ ଔଷଧ, ଚଷମା ଇତ୍ୟାଦି ଦିଆହେଉଛି।
ତ କ'ଣ କହିବେ, ୟା ଦ୍ୱାରା ଏ ଅଞ୍ଚଳର ଯେଉଁ ଗ୍ରାମାଞ୍ଚଳର ଲୋକ ଅଛନ୍ତି, ଖଟିକିଲିଆ ଆଦିବାସୀ ଲୋକ ଅଛନ୍ତି, ସେମାନେ ୟା ଦ୍ୱାରା ଯେଉଁ ଗରିବ ଶ୍ରେଣୀର ଲୋକ ଉପକୃତ ହେଇପାରିଲା ଭଳିଆ ଆପଣ ଆଶା ପୋଷଣ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଏଟା ଆଶା ରଖିଛି ଏବଂ ଯଦି ସେୟା ନ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା 200 ଲୋକ ଆସିକି ଆଖି ଦେଖାଇ ସାରିଲେଣି। ଆହୁରି ମଧ୍ୟ ଚିଠାରେ ବହୁତ ଲୋକଙ୍କର ଅଛି ଏବଂ ଆଗକୁ ଆମେ ଅନ୍ୟାନ୍ୟ ରୋଗ ପାଇଁ ଯେଉଁଗୁଡ଼ାକ ଫ୍ରିରେ ଲୋକଙ୍କୁ ଦେଇହେବ, ଲୋକମାନେ ସେ ପାଇଁ ଯାଇପାରୁନାହାନ୍ତି, ତାହା ମଧ୍ୟ କରିବୁ ଏବଂ ଗାଁ ଗାଁରେ ଯେଉଁଠି ଲୋକ ଏତିକି ବାଟ ବି ଆସିପାରୁନାହାନ୍ତି, ସେଠାରେ ମଧ୍ୟ ଏଇ କ୍ୟାମ୍ପ କରିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ Advocate Arup Kumar Ghosh, popularly known as Gudumda, advisor of this voluntary organization, 8189.
ତ କ'ଣ କହିବେ, ଯେଉଁ ଚକ୍ଷୁ ଚିକିତ୍ସା ବା ଯେଉଁ ଚକ୍ଷୁ ଇଏ ପରୀକ୍ଷା ହେଉଛି?
ଏଇଟା ଆମର ଏଇ ଅନୁଷ୍ଠାନର ଗୋଟେ ଅନ୍ୟତମ ସାମାଜିକ ସୋସିଆଲ ୱାର୍କସ। ଧନ୍ୟବାଦ 89ର ସମସ୍ତ ବ୍ୟାଚ୍ର ସମସ୍ତ ଭାଇମାନଙ୍କୁ, ବିଶେଷ କରି ବୁନୁ ମାନେ ପ୍ରବୀର କୁମାର ବାରିକ ଏବଂ ତାଙ୍କର ପ୍ରେସିଡେଣ୍ଟ ମନମୟ ଦାସ ଏବଂ ସେକ୍ରେଟାରୀ ତପନ କୁମାର ପରିଡ଼ା। ତାଙ୍କର ନିରଳସ ପ୍ରୟାସରେ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ପ୍ରୋଗ୍ରାମ ତିଆରି ମାନେ ଚାଲିଥାଏ। ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ରହିଛି। ବ୍ୟସ୍ତତା ମଧ୍ୟରେ ବି ମୁଁ ତାଙ୍କ ସହିତ କିଛି ସମୟ କଟାଇବା ପାଇଁ ଭଲ ଲାଗେ ଏବଂ ଇଚ୍ଛା କରି ମୁଁ ଏଠି ଆସେ।
ଆପଣଙ୍କ ପରିଚୟ?
ମୋ ନାମ ମନୋଜୟ ବସୁ। ମୁଁ ସମ୍ଭବ ଫାଉଣ୍ଡେସନର କର୍ମକର୍ତ୍ତା।
ତ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, ଯେଉଁ ଚକ୍ଷୁ
ଆଜିର କାର୍ଯ୍ୟକ୍ରମ କହିଲେ ଆମର ଏଇଟା ଗୋଟେ I checkup camp ଚାଲିଛି। ଏଥିରେ ଆମେ ଯେଉଁ ଗ୍ରାମାଞ୍ଚଳର ଲୋକମାନେ ସହରକୁ ଯାଇପାରୁନାହାନ୍ତି ବା ଭିଡ଼ ପାଇଁ ସେଠି ହଇରାଣ ହେଉଛନ୍ତି, ଆମେ ତାଙ୍କ ପାଖକୁ ସେବାଟା ତାଙ୍କ ପାଖକୁ ନେଇ ଆସିଛୁ। ଆମର ପ୍ରୋଗ୍ରାମର ନାମ ହେଲା ଆଇ ମିତ୍ର। ଏଥିରେ ଆମେ ଲୋକଙ୍କର ଆଖି ଚେକଅପ୍ କରିବା ସହିତ କାଟାରାକ୍ଟ ଡିଟେକ୍ଟ କରୁଛୁ, ସେମାନଙ୍କୁ ନିୟରେଷ୍ଟ ହସ୍ପିଟାଲ ବା ଲାୟନ୍ସ କ୍ଲବକୁ ରେଫର କରୁଛୁ। ଆଉ ଯେଉଁମାନଙ୍କର ଆଖିର ପାୱାର ପ୍ରୋବ୍ଲେମ୍ ବାହାରୁଛି, ଆମେ ସେମାନଙ୍କୁ ସୁଲଭ ମୂଲ୍ୟରେ କେମିତି କେଉଁଠି ପାଇପାରିବେ ତାଙ୍କୁ ଆମେ ଯୋଗାଯୋଗ କରାଇ ଦେଉଛି ଯେ ସେମାନେ ଅଳ୍ପ ମୂଲ୍ୟରେ ପାୱାର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଲୋକେ ହଇରାଣ ହେଇପାରିବେ ନାହିଁ। ଆଉ ୟା ପାଇଁ ଏସିଲର ଇଣ୍ଡିଆ ସହାୟତା କରୁଛି। ଏ ପ୍ରୋଗ୍ରାମ ଆମର ବିଭିନ୍ନ ଅଞ୍ଚଳରେ ହେଉଛି, ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳକୁ ବେସ୍ କରିକି ହେଉଛି।